ନୂଆଖାଇ ଜୁହାର। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ନୂଆଖାଇ ସମସ୍ତଙ୍କ ପାଇଁ ଆହୁରି ସମ୍ପନ୍ନତା ଆଣିଦେଉ, ସମ୍ଭାବନା ଆଣିଦେଉ। ମୁଁ ଆମର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଆଜି ଏଇଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଏଇ 38 ନମ୍ବର ୱାର୍ଡ଼ରେ ଐତିହାସିକ ସିନ୍ଦୁରପଙ୍କ ଗାଁକୁ ଆସିଥିଲି। ଏ ଗାଁଟା ବହୁତ ପୁରୁଣା ଗାଁ ଆମ ଏ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର। ଏ ଗାଁ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ, କୃଷି ଭିତ୍ତିକ ଗାଁ ଏଇଟା। ଏଇଠି ମୁଁ ଆଜି ଆଦରଣୀୟ ଦାମୋଦର ପତି ମହାଶୟଙ୍କ ପରିବାରକୁ ଆସିଥିଲି ତାଙ୍କ ନିମନ୍ତ୍ରଣ କ୍ରମେ ନୂଆ ଖାଇବା ପାଇଁ। ଆମର ଏପଟର ପରମ୍ପରା ହେଲା, ନୂଆଖାଇ ଦିନ ଯିଏ ଯେଉଁଠି ବି ଥାଉ ନିଜର ଆତ୍ମୀୟମାନଙ୍କ ପାଖକୁ ଆସନ୍ତି, ନିଜ ଘରକୁ ଫେରନ୍ତି। ଘରେ ବସିକି ସମସ୍ତେ ପରିବାର ସଦସ୍ୟମାନେ ମିଶିକି ଇଏ ନବାନ୍ନ ଉତ୍ସବକୁ ପାଳନ କରନ୍ତି। ମୁଁ ଆଜି ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୁଁ ଆଦରଣୀୟ ଶ୍ରୀ ପତିଙ୍କ ଆମନ୍ତ୍ରଣ କ୍ରମେ ସିନ୍ଦୁରପଙ୍କ ଗାଁରେ ନବାନ୍ନ ଉତ୍ସବରେ ନୂଆ ଖାଇଲି, ତାଙ୍କ ଘରେ ପ୍ରସାଦ ପାଇଲି। ବଡ଼ମା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ଆମେ ଆଜି ପିଠା, କ୍ଷୀରି ଏସବୁ ଖାଇକି ମୁଁ ବହୁତ ଆନନ୍ଦିତ। ପୁଣି ଆଉ ଥରେ ମୁଁ ମା ସମଲେଶ୍ୱରୀ, ମା ପିତାବଲି, ଜଗନ୍ନାଥ ସ୍ୱାମୀ ଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆହୁରି ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ। ଜୟ ମା ସମଲେଶ୍ୱରୀ।